ଶିକ୍ଷକ ସମସ୍ୟାକୁ ନେଇ ବିଦ୍ୟାଳୟରେ ପଡିଲା ତାଲା। ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକ ଅଭାବକୁ ନେଇ ସ୍କୁଲରେ ପକାଇଲେ ତାଲା ଅଭିଭାବକ ଓ ଶିକ୍ଷା କମିଟି ଓ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ଫଳରେ ଛାତ୍ରଛାତ୍ରୀ ପାଠ ପଢ଼ିବା ନାହିଁ ନଥିବା ଅସୁବିଧା ଦେଖାଦେଉଛି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ଅସନ୍ତୁଷ୍ଟ ଦେଖାଦେଇଛି। ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ରହିଥିବା ବେଳେ ଏଠି 194 ଛାତ୍ରଛାତ୍ରୀ ରହିଛନ୍ତି। ଏଠି ମୋଟ 7 ଜଣ ଶିକ୍ଷକ ରହୁଛନ୍ତି। ସଂସ୍କୃତ ଶିକ୍ଷକ 3 ଦିନିଆ ଅନ୍ୟ ବିଦ୍ୟାଳୟକୁ ଯାଉଛନ୍ତି। ଜଣେ ଶିକ୍ଷକ ପ୍ରଥମରୁ ଅଷ୍ଟମ ପଢ଼ାଉଛନ୍ତି। ଫଳରେ ଛାତ୍ରଛାତ୍ରୀ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। 194 ଜଣ ଛାତ୍ରଛାତ୍ରୀ ପାଇଁ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି, ଯାହାଫଳରେ କି ଛାତ୍ରଛାତ୍ରୀ ଭବିଷ୍ୟତ ଅନ୍ଧାର। ବର୍ତ୍ତମାନ ଯେତେଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ପଦବୀ ପୂରଣ ନ ହେବ, ଛାତ୍ରଛାତ୍ରୀ ଓ ଅଭିଭାବକ ସମସ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ କରିବା ଧାରଣା ବସିବେ ବୋଲି ଚେତାବନୀ ଦେଇଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ସହିତ ସରୋଜ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନାମ ଦେବୀସ୍ମିତା ବରାଳ। ମୁଁ ବାଲିବ ଉଚ୍ଚ ଶିକ୍ଷା ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ଅଟେ। ଆମ ପ୍ରଥମରୁ ଦଶମ ଯାଏ ଛାତ୍ରଛାତ୍ରୀ ଅଛନ୍ତି, 200ରୁ ପ୍ରାୟ ଅଧିକ ହେବେ। କିନ୍ତୁ ପ୍ରଥମରୁ ଅଷ୍ଟମ ଯେଉଁ ଛାତ୍ରଛାତ୍ରୀ ଗୁଡ଼ିକ ଅଛନ୍ତି, ତାଙ୍କ ପାଇଁ ଜଣେ ଟିଚର୍ ଅଛନ୍ତି। କ'ଣ ଜଣେ ଟିଚର୍ ଏ ସମସ୍ତଙ୍କୁ ସମ୍ଭାଳି ପାରିବେ? ଯଦି ଗୋଟେ କ୍ଲାସ୍ରେ ସାର୍ ଅଛନ୍ତି, ତେବେ ଅନ୍ୟ କ୍ଲାସ୍ ପିଲା ତ ବାହାରିକି ଯେଉଁ ହୋ ହା ହେଉଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଆମ ପାଠପଢ଼ାରେ ବହୁତ ବାଧା ସୃଷ୍ଟି ହେଉଛି। ଆମର ଆଉ 3 ମାସ ପରେ SA 1 exam ଅଛି। ଆମେ କେମିତି, ଆମ କୋର୍ସ ତ ସରିପାରୁନି, ଆମେ କେମିତି ଏକ୍ଜାମ୍ରେ ଭଲ କରିବୁ ଆପଣ କୁହନ୍ତୁ। ଆମର ଯେଉଁ ସାଂସ୍କ୍ରିଟ ଟିଚର୍ ଅଛନ୍ତି, ସେ 3 ଦିନ ପଢ଼ୁଛନ୍ତି, ତାଙ୍କଠାରୁ ଆମେ ବହୁତ ଭଲ ଶିକ୍ଷା ପାଉଛୁ। ସେ ଆମକୁ 3 ଦିନ ଜମା ପଢ଼େଇ ପାରୁଛନ୍ତି, ଆଉ 3 ଦିନ ଆମ କ୍ଲାସ୍ ମିସ୍ ହେଉଛି। ଏସବୁର ସମାଧାନ କରାଗଲେ ଆମେ ଚିରଉପକୃତ ହେବୁ।
ଟିଚର ଅଭାବରୁ ତାଲା ପଡ଼ିଛି। ଆ ପୂର୍ବରୁ ଆମର ମୁଁ ପ୍ରେସିଡେଣ୍ଟ ନିଜେ, ମୁଁ କଲେକ୍ଟର ଯେଉଁ ମିଟିଂ ଡାକିଥିଲେ ମୁଁ ଯାଇଥିଲି। ସେ ମିଟିଂରେ HM ଯାଇଥିଲେ, ମୁଁ ଯାଇଥିଲି। ସେଠି ଆମର କଥା ହେଇଥିଲା ଯେ ଯେଉଁ ସ୍କୁଲରେ ଟିଚର ଅଭାବ ଅଛି କି ପିଅନ ଫିଅନ ଅଭାବ ଅଛି, ଆମର 5T କାମ ସରିଲା ପରେ ସେ ଟିଚର ଦେବେ ବୋଲି କହିଥିଲେ। 5T କାମ ଆମର ଉଦ୍ଘାଟନ ସରିଲାଣି, ସରିବା ପରେ ବି ଆମର ଏଠି ଟିଚର ନାହାନ୍ତି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆମର 2 ଜଣ ଟିଚର ଦେଇଥିଲେ। ଜଣେ ହେଉଛନ୍ତି ସନ୍ତୋଷ ସାହୁ, ଯିଏକି CRC ଥିଲେ। ସେ ସନ୍ତୋଷ ସାହୁକୁ ଏବେ CRCରୁ ନେଇଯାଇଛନ୍ତି ଆମ ସ୍କୁଲରୁ। ଏବେ ପ୍ରଥମରୁ ଅଷ୍ଟମ ହେଉଛନ୍ତି ଜଣେ ଟିଚର। ଜଣେ ଟିଚର ଯେହେତୁ 8ଟା କ୍ଲାସ୍କୁ ପଢ଼େଇବେ କେମିତି? ତାପରେ ହେଉଛି ନବମ ଦଶମ। ନବମ ଦଶମରେ ଆମର ସାଇନ୍ସ ଟିଚର ନାହାନ୍ତି ଏଠି। ହିନ୍ଦୀ କହିଲେ ଗୋଟେ ସବଜେକ୍ଟ ଛୁଆଙ୍କୁ ପଚାରିଲା ବେଳକୁ ହିନ୍ଦୀ ସବଜେକ୍ଟ କ'ଣ, ଛୁଆ କହୁଛନ୍ତି ଆମେ କିଛି ଜାଣିନୁ, କାରଣ ଏଠି ହିନ୍ଦୀ ଟିଚର ବି କେହି ନାହାନ୍ତି। ଆଉ ସାଂସ୍କ୍ରିଟ 3 ଦିନ ପଢ଼ାଉଛନ୍ତି ଏଠି, 3 ଦିନ ରହୁଛନ୍ତି ବାହାରେ, ବାହାରକୁ ତାଙ୍କୁ ଡେପୁଟେସନ୍ ପଠାଇ ଦେଇଛନ୍ତି। ତେଣୁ ଛୁଆଙ୍କର ବହୁତ ଅସୁବିଧା ହେଉଛି ଛୁଆ ପାଠ ପଢ଼ିବାରେ। ତେଣୁ ଆମେ ଅନୁରୋଧ କରୁଛୁ ଏଠିକି ଟିଚର ଦିଆହେଉ। ତା ପୂର୍ବରୁ ଆମେ BO DO ସାଙ୍ଗରେ ବି କଥା ହେଇଛି ଫୋନରେ, ତାଙ୍କୁ ବି ଲିଖିତ ଆକାରରେ ଦିଆହେଇଛି ଟିଚର ପାଇଁ, ସେ କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଆମେ ବାଧ୍ୟ ହେଲୁ, ଗାଁ ଲୋକ ୱିଥ୍ ପିଲାମାନେ ସମସ୍ତେ ମିଶି ଆମେ ବନ୍ଦ କରିଛୁ।
କେତେ ଦିନ ହେଲା ଜଣେଇଥିଲେ ଲିଖିତ ଆକାରରେ?
ସେ 6 ମାସ ଖଣ୍ଡେ ହେବ, ଏପର୍ଯ୍ୟନ୍ତ ବି ଟିଚର ଦେଉନାହାନ୍ତି।
ହେଉଛି ମାତୃପ୍ରସାଦ ସାହୁ। ସ୍କୁଲରେ 5T କାର୍ଯ୍ୟକ୍ରମ ସରିଯାଇଛି, କିନ୍ତୁ ଆମକୁ ପଢ଼ାଇବା ପାଇଁ କୌଣସି ଶିକ୍ଷକ ନାହାନ୍ତି। ଆମର ଶିକ୍ଷାର ଅସୁବିଧା ହେଉଛି ଏବଂ ଆମ ସାନ ଭାଇ ଭଉଣୀମାନଙ୍କର ମଧ୍ୟ ଶିକ୍ଷକରେ, ଆମ ସାନ ଭାଇ ଭଉଣୀମାନଙ୍କର ମଧ୍ୟ ପାଠପଢ଼ାରେ ବ୍ୟତିକ୍ରମ ଘଟୁଛି। ତେଣୁ ଏବଂ ଆମର ଟିଚର୍ ନଥିବା ସତ୍ତ୍ୱେ ମଧ୍ୟ ଆମ ସଂସ୍କୃତ ସାର୍ଙ୍କୁ ଆମଠାରୁ ଛଡ଼େଇ ନିଆଯାଉଛି। ସପ୍ତାହକୁ ମାତ୍ର 3 ଦିନ ଆମର ସଂସ୍କୃତ ସାର୍ ଆମ ସ୍କୁଲକୁ ଆସୁଛନ୍ତି। ଆମ ବ୍ଲକରୁ, ଆମ ଢେଙ୍କାନାଳ ବ୍ଲକରୁ ଗହନ୍ଦିଆ ବ୍ଲକକୁ ନେଇଯାଉଛନ୍ତି 3 ଦିନ, ଭୁବନ ବ୍ଲକରୁ ଗହନ୍ଦିଆ ବ୍ଲକକୁ ନେଇଯାଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ଆମ କିଛି ଜଣ ସାର୍ଙ୍କୁ ଆମ ସ୍କୁଲରେ ନିଯୁକ୍ତ କଲେ ଆମର ଗୁଣାତ୍ମକ ଓ ମାଧ୍ୟମିକ ଶିକ୍ଷାରେ କିଛି ଅଭିବୃଦ୍ଧି ଘଟିବ।
କ୍ଲାସ୍ ପର୍ଯ୍ୟନ୍ତ 68 ପିଲା ଅଛନ୍ତି, କିନ୍ତୁ ଜଣେ ମାତ୍ର ଟିଚର। କିନ୍ତୁ ଆମର ସେକେଣ୍ଡାରୀ ଟିଚର ମାନେ ଆଜ୍ ମଚ୍ ଆଜ୍ ପସିବୁଲ୍ ଆମେ ଆଡ଼ଜଷ୍ଟମେଣ୍ଟ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ମୁଁ ପ୍ରଶାସନିକ, ମୋର ଉଚ୍ଚ ପ୍ରଶାସନିକକୁ ମୁଁ ଜଣାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯଥାସମ୍ଭବ ସେମାନେ ଆଡ଼ଜଷ୍ଟମେଣ୍ଟ କରିବେ।
ଆଜିର ବିଦ୍ୟାଳୟରେ ତାଲା କିଏ ପକେଇଛନ୍ତି? ଗ୍ରାମବାସୀ?
ଆମର PTA ମାନେ ପ୍ୟାରେଣ୍ଟ ଟିଚର ଆସୋସିଏସନର ଲୋକମାନେ ପ୍ଲସ୍ SMC committee ମାନେ ପକାଇଛନ୍ତି।